ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସବୁଦିନ ଭଳିଆ ଆଜି ବି ସେଇ ସେମ୍ ଜିନିଷ, ଆଉ ଆଜି ଟିକେ ଅଲଗା ଅଛି। ବାସ୍, ଆଜି ଟିକେ ବୁଲିବାକୁ ଯିବା କୁଆଡ଼େ, ଆପଣମାନଙ୍କୁ ନୂଆ ଜାଗା ଦେଖିବେ। ଠିକ୍ ଅଛି, ଦୁଇଟା ନୂଆ ଜାଗା ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ବାଙ୍ଗାଲୋରରେ ଆମେ ଅଛୁ, ତ ନୂଆ ଜାଗା ଦେଖିବା, ବୁଲିବା। ଆଉ ଆଜି ତ ସେମ୍ ଖାଇବା ପିଇବା ସବୁ ହେଇଗଲାଣି, ବ୍ରେକଫାଷ୍ଟ ହେଇଗଲାଣି। ସ୍ଥିତିର ବର୍ତ୍ତମାନ ଖେଳିବା ଚାଲିଛି। ଆଉ ତ ଚାଲ ଯିବା, ଦେଖିବା କେଉଁ ଜାଗା ଆଜି ଯିବା। Let's go. ଆରମ୍ଭ କରିବା ଆଜିର ବ୍ଲଗ୍। ତ ଭିଡ଼ିଓଟାକୁ ପୁରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆପଣମାନେ କରିବେ। ଆଜିର ଭିଡ଼ିଓରେ ଅଛି ଆମେ ଜାଗା ଯାଉଛୁ, ଆପଣମାନଙ୍କୁ ଯେଉଁ କହିଲି କେଉଁ ଜାଗା ଯାଉଛୁ ସେ ଜାଗା ଦେଖେଇବି। ଆଉ ଆମର ଗୋଟେ ପିକନିକ୍ ପାଇଁ ପ୍ଲାନିଂ ହେଉଛି ଏବେ, ଠିକ୍ ଅଛି। ତ ସେଇଟା ବି ଆପଣଙ୍କୁ କ'ଣ ପ୍ଲାନିଂ ଚାଲିଛି ଜଷ୍ଟ ଟିକେ ଖାଲି ଦେଖେଇବି, ଟ୍ରେଲର ଦେଖେଇବି, ଠିକ୍ ଅଛି। ଆଉ ତାପରେ ପିକନିକ୍ ତ ଏବେ କେଉଁଦିନ ଗୋଟେ ଯିବାର ଅଛି, ଦେଖିବା। ଠିକ୍ ଅଛି, ଚାଲ ଯିବା। ଚାଲିଛି ଏଠି ଖେଳ। ଆଉ ସେଠି ତୁ କ'ଣ ଖେଳୁଛୁ?
ବାବା, ତମର ତ ମିଟିଂ ସରିଲାଣି, ଟିକେ ଦେଇଦଉନ କ୍ୟାମେଲକୁ ଖାଇବା।
କ୍ୟାମେଲକୁ ଖାଇବାକୁ ଦେବି ମୁଁ?
ହଁ, ଦେଇଦେବ, ମୁଁ ନେଇକି ଯିବି।
ହଉ। ଖେଳ, ଖେଳ ବସି ଖେଳେ।
କେତେ କାମ ପଡ଼ିଲାଣି।
ପାଠପଢ଼ା ସରିଲାଣି ତାର, ଖେଳ ଚାଲିଛି ବର୍ତ୍ତମାନ। ଆଉ ରୋଷେଇ ବି ଚାଲିଛି। ରୋଷେଇ କ'ଣଟା? ଭାତ ଗୋଳା ହେଲାଣି, ଭାତଟା ବର୍ତ୍ତମାନ ଗୋଳା। ଡାଲମା କ'ଣ କଟାକଟି ଥୁଆ ହେଇଛି, କ'ଣ ସବୁ ହବ। ତାପରେ ପ୍ଲାନିଂ ହେଉଛି ପିକନିକ୍ଟା ଯିବା ପାଇଁ ରବିବାର, ଠିକ୍ ଅଛି। ଏଇ ରବିବାର ପ୍ଲାନିଂ ହେଉଛି ଯିବା ପାଇଁ। ତ ଦେଖିବା କ'ଣ ହେଉଛି। ବହୁତ ଲୋକ, ମାନେ ବହୁତ ପିଲା ମେଳ ଅଛନ୍ତି ବର୍ତ୍ତମାନ। ଦେଖିବା କ'ଣ ହେଉଛି। ପାଗ ପୁରା ଖରା ପାଗ ଅଛି ଆଜି।
ନିଲୁ ଭାଇ, ନିଲୁ ଭାଇ, ନିଲୁ ଭାଇ ତାଙ୍କେ। ହଁ, ନିଲୁ ଭାଇକି ବି ମନା କରିଦେଇଥିଲି। ପ୍ରଣବ କହିଲା।
ତ ପିକନିକ୍ ପାଇଁ ପ୍ଲାନିଂ ଚାଲିଛି ବର୍ତ୍ତମାନ ଆମର। ଆମେ ଓଡ଼ିଆ ହୋଟେଲକୁ ଆସିଛୁ ଖାଇବା ପାଇଁ, ଠିକ୍ ଅଛି। ଏଠି ପିକନିକ୍ର ବର୍ତ୍ତମାନ ଚାଲିଛି, ଆମର ଡିସ୍କସନ୍ ଚାଲିଛି। ଏଠିକୁ ଆମେ ଆସିଛୁ ବୁଝିବା ପାଇଁ କ'ଣ ଯିବ ଖାଇବା ପାଇଁ, ବ୍ରେକଫାଷ୍ଟରେ କ'ଣ ଯିବ ପିକନିକ୍ରେ। ତ ୟାଙ୍କୁ ଆଡ଼ଭାନ୍ସ ଦିଆ।
ଆଡ଼ଭାନ୍ସ ଦିଆହେଇଗଲା। ଆମେ ଏବେ ଚାଲିଲୁ, ଠିକ୍ ଅଛି।
ଦିଆହେବ।
କ'ଣ କରିବି? ମୁଁ ଯୁଆଡ଼େ ଯୁଆଡ଼େ ଯିବି, ତମେ ମୋ ସାଙ୍ଗରେ ବୁଲିବା। ଦେଖିବା କେତେ ତମର ସେ ରୋଗ ଦେଖିଲେ।
ଧଉଳି ଗଣନାଟ୍ୟ ଯେଉଁ ପଡ଼ିଥିଲା, ତାର ଦେଖ ପୋଷ୍ଟରଟା ମରା ହେଇଛି ଏଠି। ସବୁ ଓଡ଼ିଆ ରହୁଛନ୍ତି ନା।
ଭାଇ, ସିଙ୍ଗଡ଼ା ଗୋଟା 5 ଟଙ୍କା ତମକୁ ରେଟ୍। ବରା ଛଅଟାକୁ 20 ଟଙ୍କା, ସେ ରେଟ୍ ବଢ଼।
ହଁ, ତ ମୁଁ କ'ଣ ହେଲା ସେଇଟା ମୁଁ କରିନି।
क्या डालता है यार, हमारा काम दिए।
ଏଣ୍ଟାୟାର ଗାଁ ଖାଇବା।
ଭାଇ।
700 ଲୋକ।
କାଲି ଯାତ୍ରା ଯିବା ଭାଇ ତମେ।
ସେ ପାଖ ଗାଁ ବି ଡାକି ଦେଇକି।
ହଁ, ଇଏ ଫୋନ୍ ପେ କାମ କରୁନି, ତମେ ଦେଇଯାଆନ୍ତି।
ପାରାଲାଇଜ ହେଇଗଲା। ବାପା କହିଲେ କଣ ଭୋଜି ସରିଗଲା?
Santa ଉଠିଲାଣି। Santa, please.
ହଁ, ହେଇ ହେଇ ହେଇ। ତ ସେଠି ଡିସ୍କସନ୍ ସରିଲା, ଏବେ ଆମେ ଯିବୁ, ବାହାରିବୁ କୁଆଡ଼େ ଟିକେ। ଆଉ
ଆମର ସରିବନି।
ଚାଲ ଚାଲ, ବାହାରିଯିବା।
ଓ ୱାଓ।
ତ ଗାଇଜ୍, ଆମେ ଆସିଛୁ ଏବେ UB city ବାଙ୍ଗାଲୋରର। ଆଉ ଏଇଟା ହେଉଛି ବାଙ୍ଗାଲୋର UB city. ଏବେ ଭିତରକୁ ଯିବା। ଏଇଟା ତ ଆଉଟସାଇଡ଼୍ ଭ୍ୟୁଜ୍ଟା। UB city ତୁମର ଆସିବ ଶାନ୍ତିନଗର, ବାଙ୍ଗାଲୋର ଗୋଟେ ବସ୍ ଷ୍ଟପ୍ ଅଛି, ସେଇଠୁ ପାଖରେ, ଠିକ୍ ଅଛି। ତ ମାଜେଷ୍ଟିକ୍ରୁ ଆସିବ ଶାନ୍ତିନଗର, ଶାନ୍ତିନଗର ବସ୍ ଷ୍ଟପ୍ ପାଖରେ ରହିବ UB city. ତ ଚାଲ ଏବେ ଭିତରକୁ ଯିବା, ଦେଖିବା। ବଢ଼ିଆ ପ୍ଲେସ୍ଟା। କେତେବେଳେ ଆସିଲେ ବାଙ୍ଗାଲୋର ଆପଣମାନେ ବୁଲିବାକୁ ଆସିବେ ଏଠିକି, ବଢ଼ିଆ ଜାଗା।
ହେଉଛି ବାଙ୍ଗାଲୋର ୟୁବି ସିଟି। ଏଟା ଭ୍ୟୁଜଟା ଦେଖ। ତ ଏଇଟା ହେଉଛି ୟୁବି ସିଟି। ଏଇଟା ଗୋଟେ ମଲ୍ଟେ। ଏ ମଲ୍ଟା ଭିତରେ ଏମିତି ବୁଲିବ, ଯାଇକି ଟିକେ ବସିବ, ବୁଲିବ, ଟାଇମ୍ ପାସ୍ କରିବ। ତ ଏଇଟା ପୁରା ଏଣ୍ଟାୟାର ଏଇଟା ଆଉଟସାଇଡ଼ର ଭ୍ୟୁଜଟା ତାର, ଠିକ୍ ଅଛି। ଏଇ ଦେଖ, ଏଇ ଯେଉଁ ବିଲ୍ଡିଂର ଉପରେ ଗୋଟେ ଟିକେ ବାହାରିଛି, ଏଇଟା ହେଉଛି ହେଲିପ୍ୟାଡ଼, ଠିକ୍ ଅଛି। ଏଇଟା ହେଲିପ୍ୟାଡ଼, ଠିକ୍ ଅଛି। ଏଠି ହେଲିକପ୍ଟର ଯେତେବେଳେ ଆସିବେ, କେଉଁମାନେ ସିଇଓ ଫିଓ ଲେବୁଲର ଲୋକ ଆସିଲେ ହେଲିକପ୍ଟରରେ ପଡ଼ିବ ଏଠି, ଠିକ୍ ଅଛି, ଏ ବିଲ୍ଡିଂ ଉପରେ। ଦେଖ, ଏଇଟା ବଢ଼ିଆ ହେଇଛି। ଦେଖ। ଅଲ୍ଟିମେଟ୍ ହେଲା, ଅଲ୍ଟିମେଟ୍। ରାତିରେ ଲାଇଟ୍ ଆସିବ ହେଲା। Yeah. Like this. ଦେଖ, ଏଇଟା ଆଉଟସାଇଡର ଭ୍ୟୁଜଟା, ଠିକ୍ ଅଛି। ପଟେ ଏଇଟା ଇନସାଇଡର ଭ୍ୟୁଜଟା, ଠିକ୍ ଅଛି। ଆଉଟସାଇଡର ଭ୍ୟୁଜ୍ ଦେଖ ଏପଟେ। ମାନେ ତମେ ପୁରା ଆଜି ପୁରା ତମେ ବଢ଼ିଆ ଭିଡ଼ିଓଟା ଛଡ଼ା ହବ, ପୁରା ଖତରନାକ ଅଛି ଭିଡ଼ିଓଟା, ଠିକ୍ ଅଛି। ଏଇଟା ଖାଲି ବସିବା ପାଇଁ ଗୋଟେ ଇଏ କରୁଛି ଆଉ ହେଲା, କେବଳ ବସିବା ପାଇଁ। ମାନେ ଏଇଟା ଡ୍ୟାନ୍ସ ସ୍ପଟ୍। ତ ଗାଇଜ୍, ମୋର ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖ, ଏଇଟା ୟୁବି ସିଟିର ମଲ୍ଟା ଏଇଟା, ଠିକ୍ ଅଛି, ପୁରାଟା।
ଆମେ ସେଠୁ ପଳେଇ ଆସିଲୁ। ତାପରେ ଏବେ ଯାଉଛୁ, ଆଉ ଗୋଟେ ଜାଗାକୁ ଯିବୁ। ଏଇଟା ତ ଆଉଟସାଇଡ଼ର ଭ୍ୟୁଜଟା। ଏବେ ଯାଉଛୁ ବସ୍ରେ, ଆଉ ଗୋଟେ ଜାଗାକୁ ଯିବୁ।
ସ୍କୋୟାର।
ତ ଗାଇଜ୍, ଏଇଟା ହେଉଛି ଗୋପାଳନ ମଲ୍। ପୁରା ବହୁତ। ଏଇଟା ବି ଗୋଟେ ସପିଂ ମଲ୍, ମାନେ ସବୁ କିଛି ମିଳିବ। ଠିକ୍ ଅଛି, ଚାଲ ଯିବା ଭିତରକୁ ଆଉ ଟିକେ।
Just a time so they put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see, I will outwork you, turn you to an enemy, hurt you so bad that you're gonna need some therapy. I got the motherfucking recipe. I've been cooking up hits, I'ma leave a legacy. You'll be looking small when you're standing right next to me. I'm 5'10", bitch, but I'm 10 feet mentally.
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. 'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah, I'ma do it my way.
Yeah, I'ma do it my way. I can't contain it, I'm coming out with a statement. You really changed, man, all your music and arrangement. You don't know shit, shut your mouth, you can save it. I'm the same dude that got his come up from the basement. 100 songs, 100 weeks, didn't change it. Experiments, development, intelligence, and patience. I'll do it all again, 'cause I never feel complacent. Let's keep the good vibes, positivity's contagious. I'm never looking back, 'cause I made a life that's passionate. A college graduate suppressing all his talents, yeah. He found a way to go and change, become an advocate for taking control of your life, go out and battle. And you think you have a dream, then act on it. Get after it, get out your head and fucking capture it. You got one life to master it. Don't give up on your future. We all start losers, we're all late bloomers, gotta struggle through the sewer.
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. 'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah, I'ma do it my way. Yeah, I'ma do it my way.
ତ ଏବେ ବୁଲାବୁଲି ସରିଲା, ଏବେ ଚାଲିଲୁ ଆମେ ଘରକୁ। ବର୍ତ୍ତମାନ ଏଠୁ ଟ୍ୟାକ୍ସି ଭଡ଼ା କରିଦେଲୁ, ବର୍ତ୍ତମାନ ଚାଲିଲୁ ଆମେ ଅଟୋରେ ଘରକୁ। ଅଟୋ ଭିତରେ କେମିତି ଲାଇଟ୍ ଲାଗିଛି ବାବା! ତ ଯେତେବେଳେ ବାଙ୍ଗାଲୋର ବି ଆସିବେ, ଠିକ୍ ଅଛି, ବହୁତ ଜିନିଷ ବୁଲିବାକୁ ଅଛି। ଆଉ ଏମିତି ସବୁ ଜିନିଷ ତ କଭର୍ କରିହେବନି ୟୁଟ୍ୟୁବ୍ ଭିଡ଼ିଓରେ। ତ ବହୁତ ଜିନିଷ ଅଛି ବୁଲିବା ପାଇଁ, ଠିକ୍ ଅଛି। ତ ବୁଲିବେ, ବାସ୍ ଏନ୍ଜୟ କରିବେ। ଦେଖ, ଏଇ ଯେଉଁ ଏରିଆଟା, ଏଇଟା ପୁରା MG road area, ଠିକ୍ ଅଛି, ମହାତ୍ମା ଗାନ୍ଧୀ ରୋଡ଼ ଏରିଆ। ଏବେ ଆମେ ରାତି ହେଇଗଲାଣି ନା, ତେଣୁକରି ଆଉ ଯାଇ ହେବନି ସିଆଡ଼େ, ଟାଇମ୍ ନାହିଁ ଆଉ ଯିବା ପାଇଁ। ଏବେ ତ ଆମେ ଅଟୋରେ ଯାଉଛୁ। ତ ଏଇ ପୁରା ଏରିଆଟା ରୋଡ଼ ଏରିଆ ଏଇଟା। ତ ଚାଲ ଯିବା। ତ ଗାଇଜ୍, ଇଏ ଥିଲା ବାଙ୍ଗାଲୋରର ଆଉ UB city, Gopalan mall ଆଉ ତାର ଭିଡ଼ିଓ। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ କଥା ସହିତ, କିଛି ନୂଆ ଜାଗା ସହିତ। Thank you, bye bye, take care guys.